ଜୁହାର ଫ୍ରେଣ୍ଡ ମାନେ, ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଜେନା ବାବୁ ଯାଇଥିଲେ ବଜାର ମାର୍କେଟକେ, ଏଇଟା ଗାଜର ଆରୁ ଟମାଟର ଧରିକିରି ଆସିଲେ। ଆଉ ଆଜି ସନ୍ଧ୍ୟାରେ କାଁ ଦିନ ସାରା କାଲିଠାନୁ ପରଦିନୁ ବର୍ଷା ହଉଛେ ନ, ଛାଡ଼ବାର୍ ନି, ଏନ୍ତା ଟିକେ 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 ଚାଲିଛେ ବର୍ଷା। ତ ଦେଖୁନ୍ ବାରି ବଗିଚା ଟିକେ। ଆଉ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ଯେ କହେବେ। ଇଟା ତ ନ୍ୟୁଜ୍ରେ କହୁଛେ ନ ସବୁବେଲେ ବର୍ଷା ହଉଛେ ବୋଲିକିରି ଏକା। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟେ କରିବେ, କମେଣ୍ଟ କରିବେ। ରେସିପି ଗୁଟେ ଆଜି ନୂଆଟା ହେଲ୍ଦି ରେସିପି ଦେଖମା, ଠିକ୍ ଅଛେ? ରେସିପି ଦେଖ। ଏଇଟା ରାତିରୁ ମୁଇଁ ବିରି ଚାଉଳ ବାଟିକି ରଖିଥିଲି। ଏବେକା ଏଇଟା ଦେଖୁନ୍ ରଖିଛେଁ ଗାଜର, ସିମଲା ମିର୍ଚ। ସିମଲା ମିର୍ଚ ପକେଇ ଦଉଛେଁ, ଗାଜର ବି ପକେଇ ଦଉଛେଁ ସେଥିରେ। ଆଉ ଏଇଟା ଟିକେ ମିଶେଇଦେମା, ମାନେ ଗୁଲିଦେମା, ସେଥିର୍ ସାଙ୍ଗେ ମିଶିଯିବା। ସେଥିରେ ଫେର୍ ଆମେ ସ୍ୱାଦ ଆକାରେ ଦେମା ନୁନ୍, ନିଜର ନିଜେ ଯେନ୍ତା ଲାଗ୍ବା ସେଇ ହିସାବେ ଦେମା। ନୁନ୍ ଦେଇଦେମା, ଫେର୍ ଗୁଲିଦେମା। ହଁ, ଯେନ୍ତାକିରି ହେଲେ ବି ନିହାତି ଆପଣମାନେ ସେଥିରେ ସେଟା ବିରି ଚାଉଲ ବାଟିକରି ନିକେ ରାତିରୁ ରଖିବେ। ଖଟା ହେଲେ ଟିକେ ଇଟଲି ଟେଷ୍ଟ ଆଏସି, ଜାଣିଥିବେ ଆପଣମାନେ ବି। ଏଇଟା ଇଟଲି ଗଞ୍ଜରେ ପାଏନ୍ ଗଡ଼େଇ ଦେଇକିରି ବସେଇଦେମା ଗ୍ୟାସ୍ରେ, ଗରମ ହଉଥିବା ସିଆଡ଼େ। ଦେଖୁନ୍, ଇଆଡ଼େ ଆମେ ଛାଞ୍ଚରେ ନିକେ ତେଲ୍ ଟିକେ ଟିକେ ଦେଇଦେମା। ତେଲ୍ ଦେଇଦେମା ଏଥିର ଲାଗି ଯେ ଯେନ୍ତାକି ଇଟଲି ନେଇ ଲାଗ୍ବା, ସେଥିର ଲାଗି ଜଲ୍ଦି ଜଲ୍ଦି ଉସ୍କି ଯିବା। ହଁ, କେତେ ଲୋକ୍ କପଡ଼ା ବି ଦେଇଦେସନ୍, କପଡ଼ା ଦେଇକିରି ଉଦା କରିକିରି କପଡ଼ା ଦେଇଦେସନ୍ ଆଉ ଇଟଲି ପକାଇବେ ବେଲେ ସେଟା ନେଇ ହିଟେ, ଆରାମସେ ହିଟି ଯାଏସି, ସରି। ଦେଖୁନ୍, ଏଇଟା ଦେଇଦେମା ଏନ୍ତା ଗୁଲି କରି। ଆପଣମାନେ ଫେର୍ ପଚରାବେ ଯେ ଚାଉଲ କେତେ ଆଉ ବିରି କେତେ ବୁତରେଇଥିଲେ ବୋଲିକିରି। ଚାଉଲ ଯଦି ଗିଲାସେ ଦେବେ, ଅଧା ଗ୍ଲାସ୍ ବିରି ଦେବେ, ତାପରେ ଆମର୍ ଇଟଲି ସଫ୍ଟ ଏକା ହେବା। ଦେଖୁନ୍, ହେଇଗଲା ଛାଞ୍ଚରେ, ଏବେକା ଦେଇଦେମା। ଉପର ତଲ ହେଇଯାଇଥିଲା ମୋରଟା, ଦେଖୁନ୍। ତାପରେ ଏଇଟା ଘୋଡ଼ନି ଢାପିଦେମା ଆଉ 15 ମିନିଟ୍ ଛାଡ଼ିଦେମା। 15 ମିନିଟ୍ ପରେ ଦେଖୁନ୍, ଚକୁ ଗୁଟେ କି ଚାମଚ ଗୁଟେ ଆନିକିରି ତାର୍ ମାନେ ଦେଖମା ସିଝିଲାନ କି ନାଇଁ। ଦେଖୁନ୍, ଏଇଟା ଖାଲି ଆସିଲା ତ ହେଇଗଲାନ ଆମର୍ ଇଟଲି।
ଟିକେ ଅଫ୍ କରିଦେଇଥାଅ।
କାଢ଼ମା। କପଡ଼ା କି ଆପଣମାନେ ଚିମଠା ୟୁଜ୍ କରୁଥିବେ, ଚିମଠାରେ କାଢ଼ବେ, ନହେଲେ ଗରମ ଥିସି, ଦେଖିକରି କାଢ଼ବେ।
ଟିକେ ବନ୍ଦ କରିଦେଇଥାଅ, ଟିକେ ଥଣ୍ଡା ହଉ।
ଦେଖୁନ୍, ଏଇଟା ତାତୁଛେ ତାହେଲେ ତ ବୋଲେ ଚାମଚରେ ଏଇଟା ମୁଇଁ କାଢ଼ୁଛେଁ। ଦେଖୁନ୍, ଏଇଟା ଆରାମସେ ଖୋଲିଯିବା। ଦେଖୁନ୍, କିଛି ଏଥିରେ ଲାଗିବିନି। କେତେ ନରମ, କେତେ ସଫ୍ଟ ହେବା ବି ଦେଖିବେ ଆପଣ, ଦେଖେଇଦେମି ମୁଇଁ। କେଡ଼େ ସୁନ୍ଦର ସୁନ୍ଦର କଲରଫୁଲ୍ ହେଇଛେ। ଆଜିକାଲି ଛୁଆମାନେ ତ ନୂଆ ନୂଆ ଜିନିଷ୍ ହିଁ ଖାଇବାର୍କେ ଇଚ୍ଛା କରୁଛନ୍। ତ ଏନ୍ତା କରି ଆମେ ଛୁଆମାନକେ ଦେମା ବେଲେ ଖାଇପାରିବେ, ଖାଇ ବି ପାରବେ, ଟେଷ୍ଟ ବି ଲାଗ୍ବା ଆଉ ଖୁସି ବି ହେବେ, ଦେଖିକିରି ବି ସୁନ୍ଦର ଲାଗୁଛେ।
ହ୍ୟାଲୋ, ହେଟା ଆମେ ଦେଖ।
ଦେଖୁନ୍, ଆପଣ ଦେଖିଲେ ହିଁ ଜାନିଯିବେ କେତେ ସୁନ୍ଦର ଦିଶୁଛେ। ଏଇଟା ସମ୍ବର ଚଟନି ଯେନ୍ ସାଙ୍ଗେ ବି ଖାଇପାରିବେ, ନଡ଼ିଆ ଚଟନି, ଡାଲି ଚଟନି।
ସମ୍ବର ସାଙ୍ଗେ ଇଟଲି ଖାଇପାର୍ମା।
ମୁଇଁ ସମ୍ବର କରିଥିଲି।
ଦେଖୁନ୍ କେତେ ସଫ୍ଟ,
ଦେଖୁନ୍ କେତେ ସଫ୍ଟ, କଲରଫୁଲ୍, ସୁନ୍ଦର ଦିଶୁଛେ।
କଲରଫୁଲ୍, ସଫ୍ଟ ନାଇଁ?
ଦେଖୁନ୍।
ଟିକେ।
ଦେଖୁନ୍ ଏଇଟା।
ଛାଡ଼ିବ। ହଁ, ହାତ ଖସର, ଗ୍ଲାସ୍ ଖସର।
ତ ଫ୍ରେଣ୍ଡ ମାନେ, ରେସିପି ତ ଦେଖିଲେ, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଘରେ ବନେଇକିରି ଖାଇବେ ଆଉ କମେଣ୍ଟ କରିକିରି କହିବେ। ଆପଣମାନେ ବି ତ ହିଁ ବନଉଥିବେ। ଠିକ୍ ଅଛେ, ତ ଫିର୍ କାଲି ଆମେ ଭେଟ ହେମା ନୂଆ ରେସିପି, ନୂଆ କିଛି ବ୍ଲଗିଂ ସାଙ୍ଗେ। ଠିକ୍ ଅଛି, ରହୁଛେଁ, ବାଏ ବାଏ, ଟାଟା।